Hello my dear students, good evening everyone. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସରେ? ପୂର୍ବ କ୍ଲାସରେ ଆମେ ସଂଖ୍ୟାର ବର୍ଗ ଆଉ ବର୍ଗମୂଳ ବିଷୟରେ ପଢ଼ିଲେ। ବର୍ଗମୂଳ କେମିତି ବାହାର କରିବା ପଢ଼ିଲେ, ଦଶମିକ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା, କୌଣସି ସଂଖ୍ୟାର ଆସନ୍ନ ବର୍ଗମୂଳ କେମିତି ବାହାର କରିବା ପଢ଼ିଲେ, ହଁ ନା? ଠିକ୍ ଅଛି। ତାହେଲେ ଆଜି ଆମେ ପଢ଼ିବା ସଂଖ୍ୟାର ଘନ ଆମେ କାହାକୁ କହୁ ଆଉ ପୂର୍ଣ୍ଣ ଘନ ସଂଖ୍ୟା କାହାକୁ କହୁ, ତା ବିଷୟରେ ପଢ଼ିବା ଆମେ ଆଜି। ଓକେ ବେଟା, ଚାଲ ତାହେଲେ ଦେଖିବା ସଂଖ୍ୟାର ଘନ କାହାକୁ କହୁ ଆମେ। ଠିକ୍ ଅଛି। ବର୍ଗ ଆମେ କେମିତି ବାହାର କରୁଥିଲେ ପିଲେ? 2ର ସ୍କୋୟାର, 2 ଲେଖୁଥିଲେ ଟୁ the power 2। ତାହେଲେ ଆମେ ତାକୁ କ'ଣ କହୁଥିଲେ? 2 into 2 is equal to 4, ହଁ ନା ନାଇଁ? ଆଉ 4କୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କହୁଥିଲେ, ହଁ ନା ନାଇଁ? ଓକେ। ଘନ ମାନେ ପିଲେ 2 ଟୁ the power 3। କୌଣସିର ପାୱାର ଯଦି 3 କରିବା ମାନେ କ'ଣ? 2କୁ 3 ଥର ଗୁଣିବା। ଏଠି ଯେମିତି 2କୁ 2 ଥର ଗୁଣୁଥିଲେ, ଏଠି 2କୁ 3 ଥର ଗୁଣିବା, ତାହେଲେ କେତେ ହେଇଯିବ? 8 ହେଇଯିବ। ତାହେଲେ ଆମେ 8କୁ କ'ଣ କହିପାରିବା? ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିପାରିବା। ଆଉ କ'ଣ କହିପାରିବା? 2ର ଘନ କହିପାରିବା। 2ର ଘନ ତାହେଲେ କେତେ ହେଲା? 8 or 2 to the power 3, 2ର କ୍ୟୁ କହୁ ଆମେ ତାକୁ। Okay, 3 to the power 3 ଯଦି ସେମିତି ହେଲା, 3ର ଘନ କେତେ ବାହାରିବ? 3ର କ୍ୟୁ 27, ହଁ ନା? 3 3 9 3 27। ସେମିତି 4ର କ୍ୟୁ କେତେ ହବ? 64। ବୁଝି ହେଉଛି? 5ର କ୍ୟୁ ଦେଇଥିବ, ସେ ଅନୁସାରେ ବାହାର କରିବ। 5 5 25, 5 125, 6ର 216। ମନେ ରଖିଦେବ ପୁରା ଟେବଲଟା। ତାହେଲେ ଆମେ ଜାଣିଲେ ଏଥିରୁ ଘନ କ'ଣ? ଗୋଟେ ସଂଖ୍ୟାକୁ ଯଦି 3 ଥର ଗୁଣିବା ତାକୁ ଆମେ ଘନ କହିବା। ଏକ୍ସର କ୍ୟୁ ମାନେ କ'ଣ? X into x into x, ହଁ ନା ନାଇଁ? ତା ମାନେ ହେଉଛି 3 ଥର ଗୁଣା ହେଇଥିବ। ବୁଝି ହେଉଛି? ନେକ୍ସଟ ଦେଖିବା। ଏଇ ଏତିକି ଟେବଲଟା ପିଲେ ମନେ ରଖିଦେବ ପୁରା। 1ର ଘନ କେତେ? 1। 2ର ଘନ 8, 3ର ଘନ 27, 4ର ଘନ 4 ଚଉ 16 ଚଉ 64, 5ର ଘନ 125, 6ର ଘନ 216, 7ର ଘନ କେତେ? 343, 8ର ଘନ 512, 9ର ଘନ 729, 10ର ତ 3ଟା ଶୂନ ବସେଇଦେବା 1ରେ, ହଁ ନା? 3ଟା ଶୂନ ରହିଲା। ଠିକ ଅଛି। ଏବେ ଦେଖିବା ଏଇ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କହିବା। ଯେମିତି ଆମେ 4କୁ 2ର ସ୍କୋୟାର ଯେ କେତେ? 2 into 2 is equal to 4, ହଁ ନା? ତାହେଲେ 4କୁ ଆମେ କ'ଣ କହୁଥିଲେ? ପୂର୍ଣ୍ଣ ବର୍ଗ ସଂଖ୍ୟା କହୁଥିଲେ, ହଁ ନା ନାଇଁ? ପୂର୍ଣ୍ଣ ବର୍ଗ ସଂଖ୍ୟା କହୁଥିଲେ। ତାହେଲେ 2ର କ୍ୟୁ ଯେ ମୁଁ କଲି 2 into 2 into 2 that is equal to 8। ତାହେଲେ 8କୁ ମୁଁ କ'ଣ କହିପାରିବି? ପୂର୍ଣ୍ଣ ଘନ ସଂଖ୍ୟା। ଯେହେତୁ ଏଇଟା 2ର ଘନ, ତାହେଲେ ମୁଁ ୟାକୁ କହିପାରିବି ପୂର୍ଣ୍ଣ ଘନ ସଂଖ୍ୟା। ଓକେ, ତା ମାନେ କ'ଣ? 1, 8, 27, 64, 216 ସବୁ ଗୁଡ଼ାକୁ ଗୋଟେ ଗୋଟେ ଆମେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିପାରିବା। ଯେଉଁ ସଂଖ୍ୟାଟା କୌଣସି ଏକ ସଂଖ୍ୟାର ଘନ, ତାକୁ ଆମେ ପୂର୍ଣ୍ଣ ଘନ ସଂଖ୍ୟା କହିପାରିବା। ଅର୍ଥାତ୍ ଯଦି 8 ଗୋଟେ ଗଣନ ସଂଖ୍ୟା ହେଉଛି, ଏନ୍ ର କ୍ୟୁ ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ ଓଭିୟସଲି। ତାହେଲେ ଏନ୍ କ୍ୟୁକୁ ଆମେ କ'ଣ କହିବା? ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିବା। ବୁଝିହେଲା? କ୍ଲିୟର? ଯେମିତି ପୂର୍ଣ୍ଣ ବର୍ଗ ସଂଖ୍ୟା ସେମିତି ପୂର୍ଣ୍ଣ ଘନ ସଂଖ୍ୟା। ନେକ୍ସଟ ଦେଖିବା। ଦେଖ ପିଲେ, ଏଇ ଟେବୁଲକୁ ଦେଖିଲ, 1 3 5 7 ଅଯୁଗ୍ମ ଗୁଡ଼ାକ ବାଛିଦେଲ। ଏଇଟା ଗୋଟେ ଅଯୁଗ୍ମ, 1 3 ଗୋଟେ ଅଯୁଗ୍ମ, 5 ଅଯୁଗ୍ମ, 7 ଅଯୁଗ୍ମ, 9 ଅଯୁଗ୍ମ, ହଁ ନା? ସେମାନଙ୍କର ଘନ ଦେଖିଲ କ'ଣ ଅଛି? ଅଯୁଗ୍ମର ଘନ 1 ଅଛି, 7 27 ଅଛି ଯାହାର ଏକକ ସ୍ଥାନରେ 7 ଅଯୁଗ୍ମ, 5 ବି ଅଯୁଗ୍ମ, 3 ଅଛି ଏକକ ସ୍ଥାନରେ ଅଯୁଗ୍ମ, 9 ଅଛି ଏକକ ସ୍ଥାନରେ ଅଯୁଗ୍ମ। ତାହେଲେ ଆମେ କ'ଣ ପାଇଲେ? ଅଯୁଗ୍ମ ଘନ ସଂଖ୍ୟାର, ଅଯୁଗ୍ମ ସଂଖ୍ୟାର ଘନ, ଅଯୁଗ୍ମ ସଂଖ୍ୟାର କ୍ୟୁବ୍। ତାହେଲେ କ'ଣ ବାହାରିଛି? ଗୋଟେ ଅଯୁଗ୍ମ ସଂଖ୍ୟା ବାହାରିଛି ନା ନାହିଁ? ତାହେଲେ ସେଇଟା ଆମେ ଏଠି ଲେଖିଛେ। ତାହେଲେ ସବୁ ଗଣନ ସଂଖ୍ୟାର ଘନ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା ବାହାରିଛି, ହଁ ନା? ସେମିତି 2, 4, 6, 8 ଏଗୁଡ଼ା କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ଘନ, 2ର ଘନ ହେଲା ଆମର 8 2 ଗୁଣ 4 ଦୁଗୁଣେ 8, 16 ଚଉ 64, 16 4 ଚଉ 16 ଚଉ 64, 64। ତାର 216। ଏଇଟା ଦେଖ, ସବୁ ଗୁଡ଼ାକ ଯାହା ବି ବାହାରିଛି, ତାର 512, ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ? 8ର ହେଉଛି 512, 8 ଅଷ୍ଟା 64, ପୁଣି 8 ଗୁଣିଦେବ, ତାହେଲେ ସବୁଗୁଡ଼ା ଦେଖିଲ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? ଯୁଗ୍ମ ସଂଖ୍ୟା, ହଁ ଟି। ତାହେଲେ ଆମେ ଏଥିରୁ କ'ଣ ପାଇଲେ? ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ସଂଖ୍ୟା। କୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ପରୀକ୍ଷା କରିକି ଦେଖିପାରିବ, କୌଣସି ଗୋଟେ ଅଯୁଗ୍ମ ସଂଖ୍ୟା, କୌଣସି ଗୋଟେ ଯୁଗ୍ମ ସଂଖ୍ୟା ନେଇକି ତାର କ୍ୟୁବ୍ ବାହାର କରିକି ଦେଖିପାରିବ କି ଯୁଗ୍ମ ହେଉଛି କି ଅଯୁଗ୍ମ ହେଉଛି। ସବୁବେଳେ ଯୁଗ୍ମର ଯୁଗ୍ମ, ଅଯୁଗ୍ମର ଅଯୁଗ୍ମ ସଂଖ୍ୟା ହିଁ ବାହାରିବ। ନେକ୍ସଟ ଦେଖିବା। ଓକେ, ଏଇଟା ତ ମୁଁ ଦେଇଛି କ'ଣ ଦେଖ, 1ର cube 1 is equal to 1 ହେଲା। ଓକେ, 2ର cube 8 is equal to 5 plus 3। ସବୁଗୁଡ଼ା ଦେଖିଲ ଅଯୁଗ୍ମ ନା ନାହିଁ? 3 5 ଦୁଇଟା ଯାକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ହଁ ନା? 3ର କ୍ୟୁବ୍ 27, 27କୁ ଆମେ କାହା ଦ୍ୱାରା ପ୍ରକାଶ କରିପାରିବା? 7 ପ୍ଲସ୍ 9 ପ୍ଲସ୍ 11। ତାହେଲେ ତିନିଟା ଯାକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା, 7 ବି ଗୋଟେ ଅଯୁଗ୍ମ ସଂଖ୍ୟା, 9 ବି ଗୋଟେ ଅଯୁଗ୍ମ ସଂଖ୍ୟା, 11 ବି ଗୋଟେ ଅଯୁଗ୍ମ ସଂଖ୍ୟା। ନେକ୍ସଟ ଦେଖ, 4ର କ୍ୟୁବ୍ 13, 15, 17, 19, କେତେଟା ସଂଖ୍ୟା ହେଲା? ଚାରିଟା ସଂଖ୍ୟା, ଆଉ ସବୁ ଯାକ ଅଯୁଗ୍ମ ସଂଖ୍ୟା। ସେମିତି 5ର କ୍ୟୁବ୍ କେତେଟା ସଂଖ୍ୟା? 21, 23, 25, 27, 29, ସବୁଗୁଡ଼ା ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା, ହଁ ନା? ତାହେଲେ ଏଇ ସିକ୍ୱେନ୍ସରୁ ଦେଖିଲ 1ର ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟା ଆମକୁ ମିଳୁଛି? ଗୋଟେ ଅଯୁଗ୍ମ ସଂଖ୍ୟା। 2ର କ୍ୟୁ ଯେ ଦୁଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି, 3ର କ୍ୟୁ ଯେ ତିନିଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି, ସେମିତି 4ର କ୍ୟୁ ଯେ ଚାରିଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି, 5ର କ୍ୟୁ ଯେ ପାଞ୍ଚଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତମକୁ ଯଦି ପଚାରିଛି 10ର କ୍ୟୁ ପାଇବା ପାଇଁ, 10ର କ୍ୟୁ ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? 10ର କ୍ୟୁ ଯେ କେତେ? 1000 ନା? 10 ଦଶ 100, 10 1000। ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? 10 ଅଛି ମାନେ 10ଟି ନେବାକୁ ପଡ଼ିବ। 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଯେତୋଟି ସଂଖ୍ୟା ଥିବ ସେତୋଟି ନେବାକୁ ପଡ଼ିବ, ଯାହାର କ୍ୟୁ ଥିବ ସେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ। ଯଦି ତମକୁ 7 ପଚାରିଥାନ୍ତା, କେତୋଟି ଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିଥାନ୍ତା? 7ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିଥାନ୍ତା। କ୍ଲିୟର? ବୁଝି ହେଉଛି? ଓକେ, ଏବେ ଆମେ ଦେଖିବା କି କୌଣସି ଗୋଟେ ସଂଖ୍ୟା ଦେଇଛି ତମକୁ, ପଚାରିଛି କି ଏଇଟା ଗୋଟେ ଘନ ସଂଖ୍ୟା କି, ପରୀକ୍ଷା କରିକି କୁହ। ଓକେ, ଘନ ସଂଖ୍ୟା ମାନେ କ'ଣ? ଏନ୍ ର ଘନ ମାନେ କ'ଣ ହେଇଥିବ? N into n into n ହେଇଥିବ ନା ନାହିଁ? ହଁ ଟି। ତାହେଲେ କୌଣସି ସଂଖ୍ୟାକୁ ଆମେ ଯଦି ଏନ୍ ର କ୍ୟୁ ହିସାବରେ ଲେଖିପାରିବା, ତାହେଲେ ଆମେ ତାକୁ କ'ଣ କହିପାରିବା? ଘନ ସଂଖ୍ୟା ବୋଲି କହିପାରିବା। କୌଣସି ଗୋଟେ ସଂଖ୍ୟାର କ୍ୟୁବ୍ ହେବା ଦରକାର, ଟୁ the power 3 ହେଉଥିବା ଦରକାର, ତାହେଲେ ଆମେ ତାକୁ ଘନ ସଂଖ୍ୟା ବୋଲି କହିପାରିବା। 128 ପଚାରିଛି ଘନ ସଂଖ୍ୟା କି, ତାହେଲେ କାହାର ଗୋଟେ କ୍ୟୁ ହେବା ଦରକାର, ଟୁ the power 3 ହେବା ଦରକାର। ତାହେଲେ 128କୁ ଉତ୍ପାଦୀକରଣ କରିଦେଲେ 2 ଦୁଗୁଣେ 4 ଦୁଗୁଣେ 6 ଦୁଗୁଣେ 8 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128, है ନା? ତାହେଲେ ତିନିଟା ତିନିଟା ଭାବରେ ବିଭକ୍ତ କରିଦିଅ, କାହିଁକିନା ଆମକୁ ତିନିଟାରୁ ଗୋଟେ ନେବାର ଅଛି। ତାହେଲେ ଦେଖିଦେଲ ତିନିଟା ଗୋଟେ ନେଇଗଲେ, ଏଇଟା ତିନିଟା ଗୋଟେ ନେଇଗଲେ, ଆଉ ବଳିଲା କେତେ? ଗୋଟେ 2 ବଳୁଛି। ତାହେଲେ ଆମକୁ 2 ଟୁ the power 3 କରିଦେଲେ, 2 ଟୁ the power 3 କରିଦେଲେ ଗୋଟେ 2 ବଳି ଯାଉଛି, है ନା? ତାହେଲେ n to the power କ୍ୟୁରେ ରିପ୍ରେଜେଣ୍ଟ କରିପାରୁଛେ କି? N to the power q ଫର୍ମରେ ଲେଖିପାରୁଛେ କି? ଲେଖିପାରୁନାହାନ୍ତି, है ନା? ତାହେଲେ ଏଇଟା ଗୋଟେ ଘନ ସଂଖ୍ୟା କି? ଘନ ସଂଖ୍ୟା ନୁହେଁ। ବୁଝିପାରୁଛ? ଯଦି ତମକୁ ପଚାରିଥିବ 64 ଗୋଟେ ଘନ ସଂଖ୍ୟା ନା ନାହିଁ କରିକି କୁହ, ତାହେଲେ କ'ଣ କରିଦେବ? ସେମିତି କରିଦେବ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ଓକେ, ଦେଖିଲ କେତେଟା 2 ହେଉଛି? 3 3 6। ତାହେଲେ 2 to the power 3 into 2 to the power 3, है ନା? ତାହେଲେ କେତେ ହେଇଯିବ? 2 into 2 to the power 3 ହେଇଯିବ। ତାହେଲେ 4 to the power 3, ତାହେଲେ 4 to the power 3 ହେଇଗଲା। ତାମାନେ ଏନ୍ କ୍ୟୁ ଫର୍ମରେ ଆମେ ତାକୁ ଲେଖିପାରୁଛେ। ତାହେଲେ ଏଇଟା କାହାର କ୍ୟୁ? 4ର କ୍ୟୁ, ହଁ ନା? 4ର ଘନ 64, ଏମିତି ଲେଖିପାରିବ କୌଣସି ସଂଖ୍ୟା ଯଦି ଦେଇଥିବ ଘନ ସଂଖ୍ୟା କି ନାହିଁ। ଠିକ ଅଛି, ନେକ୍ସଟ ଦେଖିବା a into b to the power n ଯଦି ଦେଇଥିବ ପିଲେ, a to the power n into b to the power n, ଆମେ ତ ଏଟା ଜାଣିଛୁ, है ନା? ଯେଉଁଠି ଏ ଓ ବି ଦୁଇଟା ପରିମେୟ ସଂଖ୍ୟା ହେଇଥିବେ ଆଉ ଏନ୍ଟା ଗଣନ ସଂଖ୍ୟା ହେଇଥିବ, ତାହେଲେ a cube into b cube ଯେ a into b to the power q ଫର୍ମରେ ଆମେ ଲେଖିପାରିବା ନା ନାହିଁ? ଏଇଟା ଯାହା ଏଇଟା ଓଲଟାଟା, ହଁ ନା? ଦୁଇଟା କ'ଣ ସଂଖ୍ୟା ହେଇଥିବ? ଗଣନ ସଂଖ୍ୟା ହେଇଥିବ, ନ୍ୟାଚୁରାଲ ନମ୍ବର୍ସ। ଓକେ, ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଆମକୁ ଦେଇଛି 27,000 ଗୋଟେ ଘନ ସଂଖ୍ୟା ନା ନାହିଁ ପରୀକ୍ଷା କରିକି ଦେଖ। ଯଦି ଘନ ସଂଖ୍ୟାଟା ହେଇଥିବେ ତାହେଲେ କୋଉ ଘନ ସଂଖ୍ୟା କାହାର ଘନ କହିକି ସ୍ଥିର କର। ତାମାନେ କ'ଣ କରିବା? ଆମେ ତାକୁ ଉତ୍ପାଦୀକରଣ କରିଦେବା। 27,000କୁ ମୁଁ ଲେଖିପାରିବି 2 into 2 into 2 into 3 into 3 into 3 into 5 into 5 into 5। ଦେଖିଲ, ସବୁ ଜାଗାରୁ ତିନିଟା ତିନିଟା ଅଛି, है ନା? ଗାର ଦେଇକି ଦେଖିଦେଲ କି ତିନିଟା, ତାମାନେ ଲେଖିପାରିବା 2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍। ତାମାନେ 2 ଇଣ୍ଟୁ 3, ସବୁ ଜାଗାର ଦେଖ ଘାତ ସମାନ ଅଛି, ତାମାନେ ଆଧାରକୁ ଗୋଟେ ଜାଗାକୁ ନେଇ ଆସିବା। 2 into 3 into 5 to the power 3, ଏତିକିଟି ଏ ଉପାୟରେ ଲେଖିପାରିବ। ତାହେଲେ 5 3 15, ଦୁଗୁଣେ 30ର କ୍ୟୁବ୍ ହେଇଗଲା। ତାହେଲେ କାହାର ଘନ? 27,000ଟା 30ର ଘନ ନୁହେଁ? ତମେ ତ ଏମିତି ବି ଲେଖିପାରିବ। କାହିଁକି? 3ର ଘନ ହେଉଛି 27, ଗୋଟେ ଶୂନର ଘନ କେତେ? ତିନିଟା ଶୂନ, ତାହେଲେ 30ର ଘନ। ବୁଝିପାରୁଛ? ନେକ୍ସଟ ଦେଖିବା, ଯଦି କୌଣସି ସଂଖ୍ୟା ତମକୁ ଏମିତି ଦେଇଥିବ କି ଏଇଟା ଗୋଟେ ଘନ ସଂଖ୍ୟା ନା ନାହିଁ ସ୍ଥିର କର, ତାହେଲେ କରିପାରିବ, ଉତ୍ପାଦୀକରଣ କରିଦେବ, ତାପରେ ଦେଖିବ ହେଉଛି କି ନାହିଁ। ଓକେ, ନେକ୍ସଟ ଦେଖିବା ପିଲେ, ଗୋଟେ ସମଘନାକାର ବାକ୍ସ ଦେଇଛି। ଓକେ, ପ୍ରତ୍ୟେକ ଧାରର ଦୈର୍ଘ୍ୟ ଦେଇଛି 4 ମିଟର, ଏହାର ଆୟତନ କେତେ? ଆୟତନ ସବୁବେଳେ ବାହୁର ଦୈର୍ଘ୍ୟର କ୍ୟୁବ୍ ଥାଏ। ଆୟତନ ମାନେ ତିନିଟା ଜିନିଷ ଥିବ, ହାଇଟ୍ ବି ଥିବ, ଲେନ୍ଥ ବି ଥିବ, ବ୍ରେଡ୍ଥ ବି ଥିବ, है ନା? ତାକୁ ଆମେ ଘନାକାର ବାକ୍ସ କହୁ। ତାହେଲେ ଆୟତନ କେମିତି ବାହାର କରୁ? ବାହୁର ଦୈର୍ଘ୍ୟର କ୍ୟୁବ୍, ମାନେ ଟୁ the power 3 କରିଦେବା, ଘନ କରିଦେବା। ତାହେଲେ ବାହୁର ଧାର ଦେଇଦେଇଛି ଆମକୁ 4 ମିଟର, ତାହେଲେ 4ର କ୍ୟୁବ୍ କେତେ ହେଇଯିବ? 64। ଯଦି ମିଟରର କ୍ୟୁବ୍ ନେଲେ, ତିନି ଥର ମିଟର ନେଇଛେ, ତାମାନେ କ'ଣ ହବ? ୟୁନିଟ୍ ଘନ ମିଟର ହେଇଯିବ। ବୁଝୁଛ? ଘନ ମିଟର ଲେଖିଦେଲେ। ନେକ୍ସଟ ଦେଖ, ଉଦାହରଣ 25 ଦେଇଛି ଆମକୁ କ'ଣ? 392କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଏମିତି ଯଦି ଦେଇଥିବ କ'ଣ କରିବା? ଫାଷ୍ଟ ଉତ୍ପାଦୀକରଣ କରିବା। ତାହେଲେ 2 ପକେଇ ଦିଅ, 2 2 2, 2 ଦୁଗୁଣେ 4, ଦୁଗୁଣେ 8, 7 7, 2ଟା ରହିଲା। ଦେଖ, ଉତ୍ପାଦୀକରଣ ଯଦି କରିଦେବ ଏତିକି ବାହାରୁଛି। ତା ମାନେ ଦେଖିଲ, 2 into 2 into 2 into 7 into 7, ଏଇଟା ତ ତିନିଟା ଅଛି, ତାହେଲେ ଆମେ ଲେଖିପାରିବା 2 to the power 3। ଏଠି ଯଦି ଆଉ କ'ଣ ଥାନ୍ତା, 7 to the power cube ହେଇଥାନ୍ତା। ଆଉ ଗୋଟେ 7 ଦରକାର ନା ନାହିଁ? ଦରକାରଟି 7ର ସ୍କୋୟାର ହେଉଛି, ତାମାନେ ଆମକୁ କେତେଟା 7 ଦରକାର? ଆଉ ଗୋଟେ 7 ଦରକାର, ହଁ ନା ନାଇଁ? ତାହେଲେ ସର୍ବନିମ୍ନ 7 ଦ୍ୱାରା ଯଦି ଆମେ ଗୁଣିବା, ଗୁଣଫଳ ଗୋଟେ ଘନ ସଂଖ୍ୟା ହବ। ବୁଝୁଛ କ'ଣ କହୁଛି? ଉତ୍ପାଦୀକରଣ କଲେ ତିନିଟା 2 ବାହାରୁଛି, 2ଟା 7 ବାହାରୁଛି, है ନା? ତାହେଲେ ଆଉ କେତେଟା 7 ଦରକାର ଆମକୁ? ଗୋଟେ 7 ଦରକାର। ତାମାନେ ସର୍ବନିମ୍ନ 7 ଦ୍ୱାରା ଯଦି ଆମେ ଗୁଣିଦବା, ଗୁଣଫଳ କ'ଣ ହେଇଯିବ? ଗୋଟେ ଘନ ସଂଖ୍ୟା ହେଇଯିବ। ଯଦି 3 ବାହାରିଥାନ୍ତା, ସେମିତି ଗୋଟେ 3 ଦ୍ୱାରା ଗୁଣିଥାନ୍ତେ। ଯଦି 2ଟା 7 କମ ଥାନ୍ତା, ତାହେଲେ 14 ଦ୍ୱାରା ଗୁଣିଥାନ୍ତେ, 7 ସତା 49 ଦ୍ୱାରା ଗୁଣିଥାନ୍ତେ। ବୁଝୁଛ? ଯଦି ଏଠି ଆମର ହେଇଥାନ୍ତା 2 to the power cube into 7, ତାହେଲେ କେତେ ହେଇଥାନ୍ତା? 2ଟା 7 ଆମକୁ ଦରକାର, ତାହେଲେ 7 ସତା 49, 7 ଇଣ୍ଟୁ 7 ମାନେ 49 ଦ୍ୱାରା ଗୁଣିଥାନ୍ତେ ସର୍ବନିମ୍ନ, ତାହେଲେ ଯାଇକି ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ଯେତିକି କମ୍ ଥିବ ସେତିକି ଗୁଣିବାକୁ ପଡ଼ିବ। କ୍ଲିୟର? ଓକେ ପିଲେ, ଏଇ ଟେବଲଟା ମନେ ରଖିବ, ୟାକୁ ନେଇକି ଆମେ ଅଲଗା ଅଲଗା କ୍ୱେଶ୍ଚନ ଗୁଡ଼ାକ କରିବା। କ'ଣ ଅଛି ଆମର ଟେବଲରେ? ଘନଫଳ ମାପର ମେଟ୍ରିକ ଏକ ତାଲିକା। Okay, 10 millimetre is equal to 10 centimetre. Okay, ଯଦି 1000 ଘନ ମିଲିମିଟର ଦେଇଛି, ତାମାନେ ଘନ ସେଣ୍ଟିମିଟର ହବ, ହଁ ନା ନାଇଁ? 10 ମିଲିମିଟରଟା ଯଦି ଗୋଟେ ସେଣ୍ଟିମିଟର ହେଲା, 1000 ଘନ ମିଲିମିଟର, ତାହେଲେ କେତେ ଘନ ସେଣ୍ଟିମିଟର ହବ? ଗୋଟେ ଘନ ସେଣ୍ଟିମିଟର ହବ। ବୁଝୁଛ? ସେମିତି 10 ସେଣ୍ଟିମିଟର ଯଦି ଗୋଟେ ଡେସିମିଟର ଅଛି, ଗୋଟେ ଡେସିମିଟର ଦେଇଛି, ତାହେଲେ 1000 ଘନ ସେଣ୍ଟିମିଟର ଯେ 1 ଘନ ଡେସିମିଟର ହିଁ ହବ। ହେଲା? ସେମିତି 10 ଡେସିମିଟର ଗୋଟେ ମିଲିମିଟର ଅଛି, ଗୋଟେ ମିଟର ଅଛି, ତାମାନେ 1000 ଘନ ଡେସିମିଟର କେତେ ହବ? 1 ଘନ ମିଟର। ଯେତିକି ଥିବ, ଏଠି 10 ଅଛି ମାନେ ଗୋଟେ ହେଲା, ତାମାନେ 1000 ଘନ ଅଛି ମାନେ କେତେ ହବ? 1 ହବ। ସବୁବେଳେ ଘନ ସେଣ୍ଟିମିଟର, ଘନ ମିଲିମିଟର, ଘନ ଡେସିମିଟର is equal to 1 ଘନ ମିଟର ଅର୍ 1 ଘନ ସେଣ୍ଟିମିଟର, ଯାହା ଥିବ ଏଠି ୟୁନିଟ୍, 1 ଘନ ମିଲିମିଟର, ଓକେ, ଯାହା ବି ଥିବ। ଏଇଟା ଦେଖ ପିଲେ, 1 ଘନ ଡେସିମିଟର is equal to 1000 ଘନ ସେଣ୍ଟିମିଟର, ଡେସିମିଟର 1000 ଘନ decimetre is equal to 1 litre. ଆଉ ପିଲେ, ଆମେ ଜାଣିଛୁ 1 ଲିଟର is equal to କେତେ? 1000 ମିଲିଲିଟର, ହଁ ନା ନାଇଁ? ଏତିକି ଆମେ ଜାଣିଛୁ, 1000 ଘନ ମିଲିଲିଟର। ନେକ୍ସଟ ଦେଖିବା କ'ଣ ଅଛି, ଆକୁ ନେଇକି କ'ଣ ଆମକୁ ଦେଇଛି କରିବା ପାଇଁ।
ଗୋଟେ ସମଘନାକାର ପାଣି ଟାଙ୍କି ଭିତରର ପାଖର ଦୈର୍ଘ୍ୟ 2 ମିଟର ଅଛି। ଗୋଟେ ପାଣି ଟାଙ୍କି ଅଛି, ଭିତର ପାଖର ଦୈର୍ଘ୍ୟ 2 ମିଟର ଅଛି। ଏଥିରେ କେତେ ଲିଟର ପାଣି ଧରିବ କହି ପଚାରିଛି। ତାମାନେ ପାଣି ଧରିବା ପାଇଁ ସବୁଆଡ଼େ ଦରକାର ଆମକୁ, ଲେନ୍ଥ ଦରକାର, ବ୍ରେଡ୍ଥ ଦରକାର, ହାଇଟ୍ ବି ଦରକାର। ହାଇଟ୍ କେତେ ଅଛି? ତାମାନେ ଘନାକାର ଏଇଟା। ତାହେଲେ ଆମକୁ ଆୟତନ ବାହାର କରିବାକୁ ପଡ଼ିବ, ହଁ ନା ନାଇଁ? ଆୟତନ ବାହାର କରିବାକୁ ପଡ଼ିବ। ଠିକ ଅଛି ପିଲେ, ଯଦି ଆମକୁ 2 ମିଟର ଦେଇଛି, ଆୟତନ କେତେ ହେଇଯିବ? 2 metre into 2 metre into 2 metre is equal to 8 ଘନ ମିଟର। ବୁଝୁଛ? ତିନିଟା ହେଲା ମାନେ ଘନ। ଯଦି ଦିଟା ଥାଏ ଆମେ କ'ଣ ଲେଖୁ? ବର୍ଗ ମିଟର ଲେଖୁ ନା ନାହିଁ? 2 ଇଣ୍ଟୁ 2 ଯେ କ'ଣ ଲେଖୁ? ବର୍ଗ ମିଟର ଲେଖୁଟି। ସେମିତି ତିନିଟା ଅଛି ମାନେ ଘନ ମିଟର ଲେଖିବା। ବୁଝି ହଉଛି? ଠିକ ଅଛି। ପାଣିର ପରିମାଣ ତାହେଲେ କେତେ ରହିବ? 8 ଘନ ମିଟରରେ କେତେ ରହିବ? ଘନ ମାନେ ଘନ metre is equal to kilo litre. ଘନ ମାନେ କ'ଣ? ହଜାରେ, ତାମାନେ କିଲୋ ଲିଟର। ବୁଝୁଛ କ'ଣ କହୁଛି? 8 ଘନ ମିଟର is equal to 8 kilo litre. ଆଉ ଗୋଟେ କିଲୋ ଲିଟର ଯେ 1 kilo litre is equal to 1000 litre, 1000 litre. ଯେମିତି 1 kg is equal to 1 kg is equal to କେତେ ଗ୍ରାମ? 1000 ଗ୍ରାମ। ସେମିତି 1 kilo litre is equal to 1000 litre. ତାହେଲେ 8 କିଲୋ ଲିଟର କେତେ ଲିଟର ହବ? 8000 ଲିଟର ହବ। ବୁଝୁଛ? 8 ଘନ ମିଟର is equal to 8 kilo litre. ବୁଝୁଛ? ତାହେଲେ ସେଥିପାଇଁ 1000 କରିଦେଲେ, ଆମେ ଖାଲି 1000 ମଲ୍ଟିପ୍ଲାଏ କରିଦେଲେ 8000 ଲିଟର ହେଇଗଲା। କ୍ଲିୟର? ସହଜ ଜିନିଷ କିଛି ନାହିଁ। ତାହେଲେ ତମମାନେ ଘନ କ'ଣ ଜାଣିଲ, ପୂର୍ଣ୍ଣ ଘନ ସଂଖ୍ୟା କାହାକୁ କୋଉ ଜାଣିଲ, ଆଉ ଟେବୁଲଟା ଭଲରେ ମନେ ରଖିବ ୟୁନିଟ୍, ଆମେ ନେକ୍ସଟ ଟାଇମ୍ ୟାକୁ ଆପ୍ଲାଏ କରିବା। ଆଉ କେମିତି ଆୟତନ ବାହାର କରିବା, ଗୋଟେ ଜାଗା ଯଦି ଦେଇଥିବ, କୌଣସି ଗୋଟେ ପାଣି ଟାଙ୍କି ହଉ କି କୌଣସି ଗୋଟେ ଜିନିଷ ଦେଇଛି ଯାହାର ଆୟତନ ବାହାର କରିବାକୁ କହିଛି, ତାହେଲେ ଆୟତନ କେମିତି ବାହାର କରିବା ଜାଣିଲ, ତାର କ୍ୟୁବ୍ କରିଦେବା। ଓକେ, ତାହେଲେ ଏତିକି ଭଲରେ ପଢ଼ିକି ରଖିଥିବ। ଆଉ ଗୋଟେ ଜିନିଷ ଟିକେ ଖାଲି ଜାଣିଦିଅ, 1729 ଗୋଟେ ଏମିତି ସଂଖ୍ୟା ଯାହାକୁ ଦୁଇଟି ଉପାୟରେ ଲେଖିହେବ, ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶିତ କରିପାରିବ। 1729 ହେଲା 12ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍। ଓକେ, ଅର୍ କ'ଣ ଲେଖିପାରିବା? 10ର କ୍ୟୁବ୍ ପ୍ଲସ୍ 9ର କ୍ୟୁବ୍। ଦୁଇଟା ଉପାୟରେ ଲେଖିପାରିଲେ ନାହିଁ, ଦୁଇଟା ଘନ ସଂଖ୍ୟାର ସମଷ୍ଟି। ଫାର୍ଷ୍ଟ ତ ହେଲା 12ର କ୍ୟୁବ୍ ପ୍ଲସ୍ 1ର cube is equal to also ଲେଖିପାରିବା 10ର କ୍ୟୁବ୍ ପ୍ଲସ୍ 9ର କ୍ୟୁବ୍। ଓକେ, ଟୋଟାଲ ମିଶେଇକି ଦେଖିବ ତମାନେ 1729 ହିଁ ହଉଥିବ। ଆଉ ୟାକୁ ଆମେ କ'ଣ କହୁ, କୋଉ ସଂଖ୍ୟା ବୋଲି କହୁ? ମନେ ରଖିବ, ହାର୍ଡି ରାମାନୁଜନ ସଂଖ୍ୟା ବୋଲି କହୁ। ଦି ଜଣ ଯାକ ଗୋଟେ ଗଣିତଜ୍ଞ, ୟାକୁ ହାର୍ଡି ରାମାନୁଜନ ସଂଖ୍ୟା କୁହାଯାଏ। ସେଇଭଳି 4104କୁ ମଧ୍ୟ ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପେ ଲେଖିହବ। କ'ଣ? 2ର କ୍ୟୁ 16ର କ୍ୟୁ is equal to 9ର Q plus 15ର Q. Total ହେଇଗଲା କେତେ? 4104। ମନେ ରଖିବ ଏଇଟା। ସେମିତି 13,832କୁ ମଧ୍ୟ ଲେଖିହବ 18ର କ୍ୟୁ ପ୍ଲସ୍ 20ର କ୍ୟୁ is equal to 2ର cube plus 24ର cube. Okay, ଏମିତି ଆମେ ଅସଂଖ୍ୟ ସଂଖ୍ୟା ପାଇବା ଯୋଉଟାକୁ ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କରିପାରିବା। ଏଥିମଧ୍ୟରୁ ସବୁଠୁ କ୍ଷୁଦ୍ରତମ କୋଉଟା ପିଲେ ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ ବେଳେବେଳେ। ସବୁଠୁ କ୍ଷୁଦ୍ରତମ ହେଉଛି 1729। ଆଉ ୟାକୁ ଆମେ କୋଉ ସଂଖ୍ୟା ବୋଲି କହୁ? ହାର୍ଡି ରାମାନୁଜନ ସଂଖ୍ୟା ବୋଲି କହୁ। ଓକେ, କ୍ଲିୟର? ଏତିକି ବୁଝିହେଲା କ'ଣ କହୁ ଆମେ ଆକୁ? ହାର୍ଡି ରାମାନୁଜନ ସଂଖ୍ୟା ବୋଲି କହୁ, ଗଣିତଜ୍ଞ ଦି ଜଣ ଯାକ। ଓକେ ପିଲେ, ଠିକ ଅଛି। ତାହେଲେ ତମେମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ଘନ ଆଉ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା କେମିତି କାଢ଼ିବା ଆମେ, ହେଲା। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ପିଲାମାନେ ଇ ଟ୍ୟୁସନ୍ ପ୍ଲାଟଫର୍ମକୁ ଯାଇକି, ଟ୍ୟୁସନ୍ର ଆପ୍ଲିକେସନକୁ ଯାଇକି ତମମାନଙ୍କ ପାଇଁ ଏକ୍ଜାମ୍ ଚାଲିଛି, ସମସ୍ତେ ଏକ୍ଜାମ୍ ଆଟେଣ୍ଡ କର। କେତେ ପଢ଼ିଲ କ'ଣ କଲ ଜାଣିପାରିବ, କେଉଁଠି ଡାଉଟ୍ ରହିଲା ତାକୁ ପ୍ରାକ୍ଟିସ୍ କରିବ। ଏକ୍ଜାମ୍ ଦେଲେ ସିନା ଜାଣିବ। ତାହେଲେ ଏକ୍ଜାମ୍ ସମସ୍ତେ ଦିଅ ଯାଇକି। ତ ଆପଣ କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.